କୋଲକାତାର ହୃଦୟ ଭାଗରେ ରହିଛି ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ। ଅନେକ ବର୍ଷ ଧରି ଯେଉଁ ସଂସ୍ଥାକୁ ଲୋକେ ଶିକ୍ଷା, ସେବା ଓ ଭରସାର ପ୍ରତୀକ ଭାବେ ଦେଖି ଆସୁଥିଲେ, କିନ୍ତୁ 2024 ଅଗଷ୍ଟ ମାସର ଗୋଟିଏ ବର୍ଷାଭରା ପ୍ରଭାତରେ ଏହି ସ୍ଥାନଟି ଦେଶକୁ ଆଚମ୍ବିତ କରିଦେଇଥିଲା। ଗୋଟିଏ ମର୍ମାନ୍ତିକ ଘଟଣାର କେନ୍ଦ୍ରବିନ୍ଦୁ ହେଲା। ଅଗଷ୍ଟ 9 ତାରିଖ ରାତିରେ 31 ବର୍ଷର ଗୋଟିଏ ପୋଷ୍ଟ ଗ୍ରାଜୁଏସନ୍ ଟ୍ରେନି ଡକ୍ଟର ତାଙ୍କ କାମ ଶେଷ ହେବା ପରେ ହସ୍ପିଟାଲରେ ରହିଗଲେ। ଦେଶର ଅନେକ ରେସିଡେନ୍ସ ଡକ୍ଟର ପରି ଦିନଭରି କାମ କରିବା ତାଙ୍କ ପାଇଁ ଅଭ୍ୟାସ ଥିଲା। ସହକର୍ମୀମାନେ ତାଙ୍କୁ ଶାନ୍ତ, ପରିଶ୍ରମୀ ଏବଂ ସଂକଳ୍ପ କ୍ରାନ୍ତି ଭାବେ ଜାଣୁଥିଲେ। କିନ୍ତୁ ସେହି ରାତିର ସ୍ଥିର ନୀରବତାରେ ହସ୍ପିଟାଲର ସେମିନାର ହଲ୍ ଭିତରେ ତାଙ୍କ ଜୀବନ ନିର୍ଦ୍ଦୟ ଭାବେ ଛିନି ନିଆଗଲା। ସେ ଯେଉଁ ସ୍ଥାନରେ ପ୍ରତିଦିନ ଜୀବନ ବଞ୍ଚାଇବା ଶିଖୁଥିଲେ, ସେହି ସ୍ଥାନରେ ସେ ଧର୍ଷିତ ଆଉ ହତ୍ୟା ହୋଇଗଲେ। ପ୍ରଭାତେ ତାଙ୍କ ଶବ ମିଳିବା ମାତ୍ରେ ହସ୍ପିଟାଲରେ ଅବକାତ ପ୍ରଭାବିତ ହେଲା। ମିନିଟ୍ ମଧ୍ୟ ମାନି ହେଲା ନାହିଁ। ଶୋକ ଭୟରେ ଭୟ ରୋଷରେ ପରିଣତ ହେଲା। ହସ୍ପିଟାଲ ଭିତରେ ମନୁଷ୍ୟମାନେ ପ୍ରଶ୍ନ କରିବା ଆରମ୍ଭ କଲେ, ଜୀବନକୁ ସୁରକ୍ଷା ଦେବା ସ୍ଥାନରେ ଏମିତି ଅପରାଧ କେମିତି ହେଲା? ଏକ ଡାକ୍ତର ତାଙ୍କର ଡ୍ୟୁଟି ସମୟରେ ସହକର୍ମୀମାନଙ୍କ ମଧ୍ୟରେ ଥିବା ସତ୍ତ୍ୱେ କିପରି ଏତେ ଅସୁରକ୍ଷିତ ହେଲେ? ତଦନ୍ତ ଶୀଘ୍ର ଆରମ୍ଭ ହେଲା। ସିସିଟିଭି ଫୁଟେଜ୍, ଫରେନ୍ସିକ୍ ସାମ୍ପୁଲ ଏବଂ ଘଟଣାସ୍ଥଳରେ ମିଳିଥିବା ଗୋଟିଏ ବ୍ଲୁଟୁଥ୍ ଇୟରଫୋନ୍ ଅଧିକାରୀମାନଙ୍କୁ ସନ୍ଦେହ ଘେରକୁ ଟାଣି ନେଇଗଲା। କୋଲକାତା ପୋଲିସର ପୂର୍ବତନ ସିଭିକ୍ ଭଲେଣ୍ଟିୟର ସଞ୍ଜୟ ରାୟ ପୂର୍ବରୁ ସେ ହସ୍ପିଟାଲରେ ଡ୍ୟୁଟି କରୁଥିଲେ। ସ୍ଥାନ ସହ ଭଲ ପରିଚିତ ବି ଥିଲେ ଏବଂ ଫୁଟେଜର ଘଟଣାସ୍ଥଳରେ ନିକଟରେ ଦେଖାଗଲେ। ପରବର୍ତ୍ତୀ ଦିନ ତାଙ୍କୁ ଗିରଫ ବି କରାଗଲା। କିନ୍ତୁ ଗିରଫ ହେବାର ରୋଷ ଶାନ୍ତ ହେଲାନି। କୋଲକାତାରୁ ଆରମ୍ଭ କରି ସମଗ୍ର ଦେଶର ଡାକ୍ତରମାନେ ରାଜରାସ୍ତାକୁ ଆସିଲେ। ଆମ ସହକର୍ମୀ ପାଇଁ ନ୍ୟାୟ, ହସ୍ପିଟାଲ ହେଉ ସୁରକ୍ଷିତ, ଯେଉଁମାନେ ସେବା କରନ୍ତି ସେମାନଙ୍କୁ ସୁରକ୍ଷା। ଏହି ଘଟଣା ସେମାନଙ୍କ ନିଜ ଯନ୍ତ୍ରଣା ନୁହେଁ, ଏକ ସଂଗଠିତ ଦାବି ହେଲା, ଦାୟିତ୍ୱ, ସଂସ୍ଥାଗତ ସୁରକ୍ଷା ଓ ପାରିଦର୍ଶିତା ପାଇଁ। ଘଟଣା ବଢ଼ିବା ସହିତ ପ୍ରଶ୍ନଗୁଡ଼ିକ ଗଭୀର ହେଲା। କ'ଣ ଥିଲା ଅବହେଳା? ପ୍ରମାଣ ନଷ୍ଟ କରାଗଲା କି? କିଛି ଅଧିକାରୀ ଲିପ୍ତ ଥିଲେ କି? ସିବିଆଇ ତଦନ୍ତ ନେଲା। କେବଳ ଅଭିଯୁକ୍ତ ନୁହେଁ, ଘଟଣା ରାତିରେ ହସ୍ପିଟାଲ ଏବଂ ପୋଲିସର ଦାୟୀ ଲୋକମାନଙ୍କୁ ମଧ୍ୟ ପରୀକ୍ଷା କଲା। ଫରେନ୍ସିକ୍ ତଥ୍ୟ ପରେ ନିଷ୍କର୍ଷ ହେଲା, ଏହା ଗୋଟିଏ ବ୍ୟକ୍ତିଙ୍କ କାର୍ଯ୍ୟ। କିନ୍ତୁ ଏହା ସହିତ ଉଦ୍ଘାଟିତ ହେଲା ଗୁରୁତର ତ୍ରୁଟି, ସୁରକ୍ଷା ଅଭାବ, ଅନିୟମ ଓ ଦାୟିତ୍ୱର ପ୍ରଚଣ୍ଡ ଖାଲିଖଣ୍ଡ। 2025 ଆରମ୍ଭରେ କଲିକତାର ଗୋଟିଏ ଅଦାଲତ ସଞ୍ଜୟ ରାୟଙ୍କୁ ଧର୍ଷଣ ଏବଂ ହତ୍ୟା ଦୋଷରେ ଦୋଷୀ ସାବ୍ୟସ୍ତ କଲା। ଏହା ଗୁରୁତ୍ୱପୂର୍ଣ୍ଣ ରାୟ ଥିଲା, କିନ୍ତୁ ଏହା ଦେଖାଇଦେଲା ଏହି ଘଟଣା କେବଳ ଗୋଟିଏ ଅପରାଧ ନୁହେଁ, ଏକ ବଡ଼ ସମସ୍ୟାର ଆଇନା। ଏ ଦେଶର ମହିଳାମାନେ କେଉଁପରି ବିପଦ ସହି ତାଙ୍କ କାମ କରନ୍ତି, ତାର ମନ୍ତବ୍ୟ ଏହା ସ୍ମରଣ କରାଏ। ସୁରକ୍ଷା ହେବା ଉଚିତ ଥିବା ସଂସ୍ଥାମାନେ କେତେ ଅସୁରକ୍ଷିତ ହୋଇପାରନ୍ତି ଏବଂ ନ୍ୟାୟର ଅର୍ଥ କେବଳ ରାୟ ନୁହେଁ, ଦାୟିତ୍ୱ, ପରିବର୍ତ୍ତନ ଏବଂ ଆଗାମୀ ଦିନରେ ସୁରକ୍ଷିତ। ଆଜି ଆରଜି କରର କରିଡର ଗୁଡ଼ିକ ପୁଣି ଲୋକେ ଭର୍ତ୍ତି, କିନ୍ତୁ ସେହି ଦୁଃଖମୟ ରାତିର ସ୍ମୃତି ଆଉ ମିଶିଯାଇନି। ସେଥିରେ ନୀରବ ସଂକଳ୍ପ ଅଛି, ଯାହା କହେ ସେ ଯେଉଁ ଅନ୍ୟାୟ ସହିଲେ, ସେଇ କଥାକୁ କେବେ ଭୁଲିବା ଯିବନି ଏବଂ କେବେ ଆଉ କୌଣସି ମହିଳା, କୌଣସି ଡାକ୍ତର ସେହିପରି ଅସୁରକ୍ଷିତ ଅବସ୍ଥାରେ ପଡ଼ିବ ବି ନାହିଁ। Bureau report, A1 Odia.